ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ସମସ୍ତେ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ବହୁତ ଖୁସିରେ ଆଉ ନିରୋଗୀ ରଖିଥାନ୍ତୁ। ଆଉ ଆଜିର ବ୍ଲଗ୍ ବହୁତ ମଜା ହେବାକୁ ଯାଉଛି। ଆପଣମାନେ ମୋ ସହିତ ରୁହନ୍ତୁ, ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅଛି ଆଜି ବ୍ଲଗ୍ରେ। ମୁଁ ସ୍କୁଲ ଡ୍ୟୁଟିରୁ ଆସିଲା ବେଳକୁ ଆଣିଥିଲି, ନାଣ୍ଡି ମା ମମିଙ୍କ ରୁମ୍ରେ ଶୋଇଥିଲା। ତ ମୁଁ କହିଲି ଟଏଲେଟ୍ କଲି, ମୁଁ କହିଲି ଯାଉଛି ବ୍ୟାଗରୁ ବାହାର କରିକି ଥୋଇଦେବି ଲୁଚେଇକି। ଜଷ୍ଟ ଥୋଇଲା ବେଳକୁ ସିଏ ଆସିକି ପହଞ୍ଚିଗଲା ରୁମ୍ରେ। ତ ସବୁତକ ଖାଇବା ଏକାବେଳେ ଧରିକି ବସିଛି ବେଡ଼୍ ଉପରେ। ଗୋଟେ ବେଡ଼୍ ଉପରେ ସବୁ ଯାହା ଆଣିଥିଲି ସବୁ, ସେ ଦାନ୍ତଗୁଲୁ ପ୍ୟାକେଟ୍, କୁରକୁରି ପ୍ୟାକେଟ୍, ଏଠି ଚକୋଲେଟ୍ ଇଏ, ଆଉ ସେ ବ୍ରେଡ଼ଟାକୁ ବସିକି ଖାଉଛି। ଥୋଇଦେ ଗୋଟେ, ଏଇ ତିନିଟା ଥୋଇ ଦେଉଛି ହେଲା, ମୁଁ ଏଇ ତିନିଟା ଥୋଇ ଦଉଛି। ଦେଖ କେମିତି ହେଉଛି, କେମିତି ବାଡ଼େଇ ପକେଇବ, ବାଡ଼େଇ ପକେଇବ ମୋତେ। ନାଣ୍ଡି ଏତେ ରାଗିଟା। ସବୁ ଖାଇବୁ ନାଣ୍ଡି? ହେଲେ ସବୁ ଖାଇବୁ ଗୁଗୁ? ନାଇଁ ନାଇଁ, ସବୁ ଖାଇପାରିବୁନି, ଥୋଇଦେ, ଥୋଇଦେ। ଏଇ ଦାନ୍ତଗୁଲୁ ପ୍ୟାକେଟଟା ଥୋଇଦେ। ଏ ଜରି ପୁରେଇକି ଥୋ। ଏଇଟା ଦେଇଦେଲା, ଏଇଟା ଆଉ ଖାଇବନି। ଏଥିରୁ ଖାଇଦେଲା ବାଛିକି ଟୁଟି ଫ୍ରୁଟି। କ'ଣ ନେ, କ'ଣ ନେ, ଏଇଟା ଖା, ବ୍ରେଡ଼ଟା ଖାଇଦେ। ପୁଣି ଆମେ ବସି ପଡ଼ିଛୁ ଆଜି ଖାଇବା ନେଇକି।
ମାମା, ସ୍କୁଲରେ କିଛି ଖାଇ ନଥିଲି, ଟିଫିନ ନେଇ ଯାଇଥିଲି।
କାଇଁ ଖାଇନଥିଲୁ?
ଖାଇ ଦେଇଥିଲି ମିଛ କହିକି।
ମିଛ କହିଲେ।
ଭଗି ବାପା।
ଆଉ ଖାଇବା ଧରିକି ବସି ପଡ଼ିଛି, ଭୋକ ଲାଗିଲାଣି ଜୋରେ। ଶାଗ ଟିକେ ଖାଇଦେ।
ଶାଗ ଖାଇବି।
ଶାଗ ଟିକେ ଖାଇଦେ। ଟେଷ୍ଟି। ନାଣ୍ଡିକି ଶାଗ ପୁରା ଭଲ ଲାଗେ। ଶାଗ ଆଉ ଚିକେନ୍ ଏଇଗୁଡ଼ା ସବୁ ତାର ଫେଭରାଇଟ୍। ଆଉ ଡାଲି ଭାତ ଘିଅ ଘିଅ ପକେଇ ଖାଇଦେବ। ଆଉ ଦେଖନ୍ତୁ ଆଜି ଆମ ଆଇଟମ୍ କ'ଣ ଅଛି। ଭାତ ଅଛି, ଶାଗ, ଏଠି ଆମ୍ବୁଲ ଦଳା ହେବ, ସନ୍ତୁଳା, ମାଛ ତରକାରୀ, ଖଟା, ଟମାଟୋ ଖଟା, ଏତିକି ସବୁ ଆଇଟମ୍ ଅଛି ଆଜି ଖାଇବା ପାଇଁ। ଆଉ ନାଣ୍ଡି, ଚାଲ ଷ୍ଟାର୍ଟ କର ଖାଇବା, ଖାଇବା ଷ୍ଟାର୍ଟ। ଏ ପଳେଇ, ଏ ହେ, ଆପେଲଟା ଥୋଇଦେଲାଣି ଆ ଭିତରେ। ଆପେଲଟା ଭିତରେ କାହିଁ ଥୋଇ? ତାପରେ ଆମ ଖାଇବା ଷ୍ଟାର୍ଟ ହେଇଗଲା। ନାଣ୍ଡି, 1, 2, 3, 4, start. ନାଣ୍ଡି ଗୋଟେ ଆପେଲ ଥୋଇଛି ଖାଇବା ଭିତରେ। ଖାଇବା ବାଢ଼ୁ ବାଢ଼ୁକା ମୁଁ ଆପେଲ ଖାଇବି କହିକି ଗୋଟେ ଆପେଲ ଧରିକି ପଳେଇ ଆସିଲା। ଲଙ୍କା, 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 ଲଙ୍କା।
ଲଙ୍କା କାଇଁ ଦଉଛୁ?
ଏଇଠି।
ମୁଁ ଭାବୁଛି ଗୋଟେ ମାମା ମତେ ଲଙ୍କା ଦଉ, ଖାଇବି ଲଙ୍କା।
ମୁଁ ଲଙ୍କା କାଢ଼ି ଦଉଛି ନା।
ମାମା, ଏଇଟା କଣ?
କୋଉଟା?
ଏଇଟା।
ଏଇଟା ଜହ୍ନିଟା।
ଜହ୍ନିଟା।
ହୁଁ, ବଢ଼ିଆ ଆମ୍ବୁଲଟା, ଟେଷ୍ଟି। 1, 2, 3, ମାଛ ଖାଇଦେ। ମୁଁ ଛଡ଼େଇ ଦେଇ ଦଉଛି।
ପାଣି।
କଣ ତୋତେ ପଡ଼ିଲା? ଜମା ରାଗ ହେଇନି, ରାଗ ନାହିଁ ଜମା ନା ପାଣି।
ଦେ।
ଖାଇଦେ। ଗୋ। ସବୁ ବଢ଼ିଆ ଟେଷ୍ଟି ହେଇଛି।
ଦଉନୁ ପାଣି।
ଦଉଛି। ସାଙ୍ଗମାନେ, ଏବେ ମୁଁ ଯାଉଛି କରିବାକୁ ଟିକେ। ଆଜି ଇଚ୍ଛା ହେଲା ଖାଇବାକୁ ସୋୟାବିନ୍ କରି, ତ ସେଥିପାଇଁ ପ୍ୟାକେଟରୁ ବାହାର କରି ନେଇ ଆସିଲି ସୋୟାବିନ୍। ଆଉ ଏବେ ଯାଉଛି ସୋୟାବିନ୍ କରି ତ ନୁହଁ, ସୋୟାବିନ୍ର ମାନେ ଚିଲି ନୁହଁ, ଚିଲି ସୋୟାବିନ୍ ନୁହଁ କି କରି ସୋୟାବିନ୍ ନୁହଁ, ମାନେ ଚିଲି ଆଉ କରିର ମିକ୍ସ ବାଲା ସୋୟାବିନ୍ କରିବି। ଦେଖନ୍ତୁ କ'ଣ କ'ଣ ସାମଗ୍ରୀ ମୁଁ କାଟିକି ରଖିଦେଇଛି ତା ପାଇଁ। ସୋୟା, କ୍ୟାପ୍ସିକମ୍, ଲଙ୍କା, ଟମାଟୋ, ପିଆଜ କାଟିକି ରଖିଦେଇଛି। ଏଠି ଅଦା ରସୁଣ ପେଷ୍ଟ ହେଇକି ଅଛି।
ଟିକେ। ତାପରେ ଏଠି ସୋୟାବିନ୍କୁ ଭାଜିକି ରଖିଦେଇଛି। ଏଠି ଆଳୁ ଭଜା ଚାଲିଛି। ଆଜ୍ଞା, ସୋୟାବିନ୍, ସେ ସୋୟାବିନ୍ ତରକାରୀ ହେଲା ମାନେ ନାଣ୍ଡିର ଚାଲିଆ ଖିଆ ସୋୟାବିନ୍। ପ୍ରସ୍ତୁତି କରିବା ତାପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ଏବେ ଭାଜି ହେଇ ଆସିଲାଣି। ଏବେ ତାକୁ କାଢ଼ିଦେବା। ଏବେ ତ ତେଲ ଗରମ ହେଇଗଲାଣି, ଟିକେ ପକାଇଦେବା ଜିରା। ଜିରା ଫୁଟି ଆସିଲା, ତାପରେ ନେକ୍ସଟ ଆମେ ପକାଇଦେବା ପିଆଜ। ପିଆଜକୁ ଟିକେ ଭାଜିଦେବା। ପିଆଜ ଟିକେ ଭାଜି ହେଇ ଆସିଲେ ତାପରେ ପକାଇଦେବା ଆମେ ଅଦା ରସୁଣ ପେଷ୍ଟ। ଏବେ ମୁଁ ପକାଇ ଦେଇଛି ଜିରା, ରସୁଣ ପିଆଜ ପେଷ୍ଟ, ଜିରା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ମସଲା ବାସ୍ ପକାଇ ଦେଇଛି, କଷା ହେବ। ତାପରେ ନେକ୍ସଟ ଏବେ ପକାଇଦେବା ଟମାଟୋ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସୋୟାବିନ୍କୁ ପକାଇ ଦେଇଛି ୟା ସହିତ। ବାସ୍ ଏମିତି ହିଁ, ଆଉ ପାଣି ଦିଆହେବନି, ଆଉ ଏମିତି ହିଁ ହେବ। ଆଉ ସୋୟାବିନ୍ ଚିଲି। ଏଇଟା କ'ଣ ଭିଡ଼ିଓ? ଆଜି ସ୍କୁଲ ଯିବା ପାଇଁ କହୁଛି, ମୁଁ ସ୍କୁଲ ଯିବିନି ଆଜି। ଆଉ ଆଜି ତ ଗେମ୍ ଅଛି, ଖେଳିକି ଆସିବୁ। ଏ ବୋଉ, ସକାଳୁ ସେ ରାଗିବ ଆଗ। ଉଠି ପଡ଼େ। ନେଇକି ନା ଦାଣ୍ଡରେ ଶୁଆଇ ଦେଇକି ଆସିବି। କେମିତି ରାଗୁଛି। ନାନୀ ପାଇଁ ଏବେ ଭଜା ପ୍ରସ୍ତୁତ କରିଦେଇଛି ଭଜା। ତାପରେ ଏଇନା ପରଟା ଟିକେ କରିଦେଲେ ସେ ତାର ସ୍କୁଲ ନେଇକି ପଳେଇବ। ସବୁଦିନ କେକ୍ ନେଇକି ଯାଏ, ସ୍କୁଲରେ ଖାଏନି ଟୋଟାଲି, କହିବ ମୁଁ ଖାଇବିନି। ଛୋଟ କେକ୍ଟା ନେଇକି ଯିବ, ଚକୋପାଏ ନହେଲେ ଯାହା ଟିକେ ହେଲେ ଛୋଟ କେକ୍ ନେବ, ଆଉ ତା ବ୍ୟତୀତ ଆଉ କିଛି ନାହିଁ। ଫ୍ରୁଟ୍ସ ନେଲେ ଫ୍ରୁଟ୍ସ ଫେରେଇକି ଧରିକି ଆସିବ। ଆଜି କାଲି କେକ୍ ସରିଯାଇଛି ତ କହିଲା ମୋତେ ଭାଇ ପରଟା, ଚିନି ପରଟା ଆଉ ଭଜା କରିଦେବା ପାଇଁ। ଭଜା ହେଇ ଆସିଲାଣି, ଖାଲି ପରଟା ହେବ। ଅଟା ଚକଟିକି ଥୋଇ ଦେଇଛି। ପରଟା ହେଇକି ଗଲେ ତା ଟିଫିନ୍ ଥୁଆ ହେଇଯାଇଛି, ଆଉ ଗୋଟେ ପକେଇଛି ପରଟାଟା। ଚିନି ଯେହେତୁ ଦିଆହେଇଛି, ଏଇଟା ଟିକେ ଫୁଲେନି। ମୋତେ ଆଉ ମୋ ନାନୀକି ଚିନି ପରଟା ଖାଇବାକୁ ଭଲ ଲାଗେ। ମୁଁ ବି ପିଲାବେଳେ ମୋତେ ଚିନି ପରଟା ଭଲ ଲାଗେ। ମୁଁ ଯେତେବେଳେ ସ୍କୁଲ ଯାଏ, ମାମାକୁ କହିଲେ ମୋ ପାଇଁ ଚିନି ପରଟା କରିଦେବୁ କି ଇଏ କରିଦେବୁ। ମୋତେ ଚିନି ପରଟା ହିଁ ପ୍ରାୟ, ପରଟା, ପୁରୀ, ଚିନି ପରଟା ଏହାକୁ ଭଲ ଲାଗେ। ରୁଟି ଖାଇବାକୁ ଟୋଟାଲି ଭଲ ଲାଗେନି। ଆଉ ମୋ ଝିଅକୁ ବି ସେମିତି, ସେ ଚିନି ପରଟା, ଏ ଚିନି ପରଟା ନହେଲେ ଯେଉଁ ପରଟା ନହେଲେ ଖାଇବ ପୁରୀ। ତମେ ଏତିକି କରିଦେ, ମୋ ପାଇଁ ଆଳୁ ଭଜା।
ସେ କେବେ ବି ସ୍କୁଲକୁ ନେବନି। ଫ୍ରୁଟ୍ସ ନେଲେ ପୁଣି ଫେରେଇକି ଧରିକି ଆସିଥିବ, ଘରେ ଖାଇବ। ଚାଲନ୍ତୁ ଦେଖିବା ସେ ଉଠିଲାଣି ନା ଶୋଇଛି ପୁଣି। ତା ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଗଲାଣି। ପାଣି ବୋଟଲଟା ରେଡ଼ି କରିକି ରଖିଥିଲି। ଉଠିଛି କି ନାହିଁ? ଉଠି ନଥିବ। ପୁଣି ତାକୁ ଘଷା ଘଷି ଟିକେ କଲେ ତାପରେ ଯାଇକି ଉଠିବ। ନାଣ୍ଡି, ଉଠ ଉଠ ଉଠ, ସ୍କୁଲ ଟାଇମ୍ 10 ହେଇଗଲା, 7ଟା 10। ଉଠି ପଡ଼, ଉଠି ପଡ଼, ଉଠି ପଡ଼। 7ଟା ବାଜିଗଲା, 7ଟା ହେଇଗଲା। ଓ ତାର 7:30ରେ ସ୍କୁଲ। ଧନ, ଉଠି ପଡ଼, ଉଠି ପଡ଼। କେମିତି ଶୋଇଛି। ହଉ, ସ୍କୁଲ ଯିବ। ସିଏ ଆଖି ବୁଜି ବୁଜି ବ୍ରସ୍ କରିବ, ଆଖି ବୁଜି ବୁଜି ଖାଇବନି କିଛି। ସକାଳୁ ସକାଳୁ ତାକୁ ଖାଇବାକୁ ଇଚ୍ଛା ହୁଏନି, ଟୋଟାଲି ଖାଏନି। ପାଣି ଟିକେ ଖାଲି ଉଷୁମ ପାଣି ପିଇବ। ଉଷୁମ ପାଣି ପିଇକି ସ୍କୁଲ ଯିବ। ସେ ଘରେ ଯାଇକି, ସ୍କୁଲରେ ଯାଇକି ଯାହା ଟିଫିନ୍ ନେଇଥିବ ସେ ଖାଇବ ପଛେ, ସକାଳୁ ଟୋଟାଲି ଖାଏନି କିଛି। ଉଠିବ ସେ, ନିଦ ନିଦ ବ୍ରସ୍ କରିକି ଡ୍ରେସ୍ ପିନ୍ଧିବ, ଚାଲିବ। ଏବେ ମୋର ପୂଜା ପୂଜି ଶେଷ ହେଇଯାଇଛି। ଏବେ ଖାଇବା, ପୁଣି ଡ୍ୟୁଟି ଯିବା। ଦେଖନ୍ତୁ, ମୋ ଠାକୁର କେତେ ସୁନ୍ଦର ଭାବରେ ସଜିଆ ହେଇକି ଅଛନ୍ତି। ସବୁ ଫ୍ଲାୱାର୍ସ ଆମ ବାଡ଼ିର। ଫ୍ରେଣ୍ଡସ୍, ଏବେ ଆମେ ଡିନର୍ କରିବାକୁ ବସି ପଡ଼ିଛୁ। ଡିନରରେ ଆଜି ସକାଳେ ବାବା ମହୁରାଳି ମାଛ ଆଣିଥିଲେ। ମହୁରାଳି ମାଛ ତ ତା ବାଛି ନାହାନ୍ତି ତ, ମୁଁ ନଥିଲି, ମୁଁ ଡ୍ୟୁଟି ପଳେଇଥିଲି, ବାଛି ନାହାନ୍ତି ତ ସେଇଟା ଟିକେ ପିତ ପିତ ଲାଗିଲା। ଆଉ ଆମେ ଏବେ ଇଭିନିଂରେ ବିରିୟାନୀ ଧରିକି ପଳେଇ ଆସିଛୁ, ବିରିୟାନୀ ଖାଉଛୁ। ଦେଖନ୍ତୁ, ବିରିୟାନୀଟା ପୁରା ଲେଗ୍ ପିସ୍ ଦେଇଛି, ଲେଗ୍ ପିସ୍।
ନେ ନେ, ଥରେ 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 ନେଇଯା।
ଦଉଛି, ଦଉଛି, ଦଉଛି। ପରେ ମାଂସି ଆଜି ମୋ ଗୋଡ଼ରେ ଟିକେ ଜେଲ୍ ଲଗେଇ ଦଉଛି, ଡାଇକ୍ଲୋଫେନାକ୍ ଜେଲ୍ଟା। ଓହୋ, ମୋର ସବୁ ଦୁଃଖ ପଳେଇଲା। ଏ ଗୋଡ଼, ଏ ଗୋଡ଼ ଲଗେଇ ଦଉନୁ। ଲଗେଇ ଘଷି ଦଉଛି ମୋତେ। କହିଲା, ମାମା, ଟିକେ ଦେଖେଇଲେ ତୋ ଗୋଡ଼ଟା, ମୁଁ ତୋ ଗୋଡ଼ରେ ଲଗେଇଦି। ସେତିକି ସେତିକି ହେଲା, ସାରିଦେବୁ ତୁ ସବୁ ତକ ମୋର। ତୁ ବନ୍ଦ କର, ଟିଭି ବନ୍ଦ କରେ। କ୍ୟାପ୍ କାହିଁ? କ୍ୟାପ୍ କାହିଁ? ଭଲ ଘଷ, ଭଲ ଭଲ। ମୋ ସୁନା ଦାନାଟା ଲୋ, କି ବାଛନା। ଭଲକି ଘଷି ଦଉନୁ ଆଉ ଟିକେ। I ଲାଗିଛି। ଝିଣ୍ଟିକା ପଡ଼ିଛି ବୋଲି କହୁଛି, ଝିଣ୍ଟିକାଟା କାଢ଼, ମୁଁ ବାଥରୁମ୍ ଯିବି। ହଁ, ଲାଇଟ୍ ଲଗା। ବାଥରୁମ୍ରେ ଗୋଟେ ଝିଣ୍ଟିକା ମରିଯାଇଛି, କହୁଛି ଝିଣ୍ଟିକାଟା କାଢ଼। ତୁ ସେଇ ସୁସୁ କରିକି ପଳେଇ ଆସ, ମୁଁ କାଢ଼ିବି। ମୋ ଗୋଡ଼ ସେ ଲଗେଇକି ଘଷିଦେଲା ବୋଲି ଏବେ କହୁଛି ତା ଗୋଡ଼ ବି ଲଗେଇକି ଘଷ। ଲଗେଇକି ବସିଛି ଗୋଡ଼ରେ ଜେଲ୍। କହୁଛି ମୋ ଗୋଡ଼ରେ ବି, ମୋ ଗୋଡ଼ ଟିକେ ଘଷି ଦଉନୁ, ମୋ ଗୋଡ଼ରେ ଜେଲ୍ ଲଗେଇ ଦଉନୁ। ନାଣ୍ଡି ମୁଣ୍ଡି ସିଏ ନାଣ୍ଡି ପୁରା ଉପରେ ଉଠିକି ପିଉଛି। ହେଲେ ଯିବ ଶୋଷାଡ଼େ। କେମିତି ଲାଗୁଛି?
ଇଆଡ଼େ ଦେଖିକି କହ।
ସେଠି ପୁପୁଙ୍କୁ କହ କେମିତି ଲାଗୁଛି। ଏଇଠି ପୁପୁଙ୍କୁ କହ କେମିତି ଲାଗୁଛି।
କେମିତି ଲାଗୁଛି? କେମିତି ଲାଗୁଛି? ମୁଁ ପାଉନି।
ମୁଁ ପିଜା ଖାଇବି, ପିଜା ମଗିଆ ହେଲା, ଖାଇଲାନି।
ହଁ ପୁଅକୁ ବା କହିଲେ ବଡ଼ଟେ ବାବା ମଗେଇ ଦିଅ, ଖାଇଲେ ନା?
ବା। ନାଇଁ।
କୋଉଟା ଖାଇଲେ କହିଲ? ଉପର ସଫା କରିଦେଲା, ତା ତଳ ବ୍ରେଡ୍।
ପନିର କି ଚିକେନ ଯାହା ଥିବ ଖାଇଦେଇଥିବ।
ନାଇଁ, ତାକୁ ଖାଇଲାନି।
ନାଣ୍ଡିର ପିଆ ସରୁନି। ପିଇଦେ, ଆଉ ପିଇ ପାରିଲାନି। ପିଜା ମଗିଗଲା ଗୁଡ଼ିଆଙ୍କର ମୋର। କେମିତି ଲାଗୁଛି? କେମିତି ଲାଗୁଛି?